ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଫିଟୁଛି ରହସ୍ୟ, ସୃଷ୍ଟି ହେଉଛି ନୂଆ ମୋଡ଼। ତେବେ ଅଭିଯୁକ୍ତ ଗୋପାଳ ଦାସ କାହିଁକି ମନ୍ତ୍ରୀଙ୍କୁ ଗୁଳି କରିଥିଲା, ତା ଉପରୁ ମଧ୍ୟ ପରଦା ଉଠିବାର ଆଶା କରାଯାଉଛି। ଏନେଇ କ୍ରାଇମବ୍ରାଞ୍ଚ ପୁଣି ଥରେ 4 ଦିନ ପାଇଁ ଅଭିଯୁକ୍ତ ଗୋପାଳକୁ ରିମାଣ୍ଡରେ ନେଇଛି। କ୍ରାଇମବ୍ରାଞ୍ଚ 9 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ କୋର୍ଟ ତାଙ୍କୁ 4 ଦିନ ପାଇଁ ଅନୁମତି ଦେଇଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଗୋପାଳକୁ 4 ଦିନ ପାଇଁ ରିମାଣ୍ଡରେ ନେଇଥିଲା ତଦନ୍ତକାରୀ ଟିମ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଆଜି ବି ଏହି ଘଟଣା ଉପରୁ ପରଦା ଉଠିପାରିନି। ପ୍ରତ୍ୟେକ ଦିନ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଗୋପାଳ ପୁଣି 4 ଦିନ ରିମାଣ୍ଡରେ ଯିବା ପରେ କ୍ରାଇମବ୍ରାଞ୍ଚକୁ ସବୁ ସତ କହିବ ବୋଲି ଆଶା କରାଯାଉଛି। ତେବେ ପୂର୍ବରୁ 4 ଦିନ ରିମାଣ୍ଡ ଏବଂ ବର୍ତ୍ତମାନ 4 ଦିନ ରିମାଣ୍ଡ ପରେ ଘଟଣା କେଉଁ ରୂପ ନେଉଛି ଏବଂ ମନ୍ତ୍ରୀଙ୍କ ହତ୍ୟାକାଣ୍ଡ ରହସ୍ୟ ଉପରୁ କେବେ ପରଦା ଉଠୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।